ଆମର ଜନାର୍ଦ୍ଦନପୁରରେ ଶନି ଯାତ୍ରା ଆରମ୍ଭ ହୋଇଯାଇଛି, ଶନି ମେଳା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼େ, ସେଇ ଶନିବାରରେ ଆମର ଶନି ମେଳା ଅନୁଷ୍ଠିତ ହୁଏ। ବହୁତ ବଡ଼ ଯାତ୍ରା ହୁଏ, ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି, ଦୋକାନ ବଜାର ପଡ଼େ। ଏବେ ଦୋକାନ ବଜାର ପାଇଁ ଦୋକାନୀମାନଙ୍କର ଭିଡ଼ ଲାଗିଛି। ସବୁ ଦୋକାନ ପଡ଼ୁଛି, କିଏ କେଉଁଠି ଜାଗା ନେଇଛି ସେ ଅନୁସାରେ ବସିବା ପାଇଁ ଦୋକାନ ପଡ଼ିଛି। ଛାଇ ଜାଗାରେ ପ୍ରବଳ ମାଡ଼। ଛାଇ ଜାଗାରେ ଲୋକମାନେ ଦେଖିକି, ଦୋକାନୀମାନେ ଦେଖିକି ଛାଇ ଜାଗା ନେବା ପାଇଁ ଚାହୁଁଛନ୍ତି। ନୂତନ ଶନି ମନ୍ଦିର ପ୍ରତିଷ୍ଠା ହେଇନି, ଯାତ୍ରା ଦୁର୍ଗା ମନ୍ଦିର ଗାଡ଼ି ଆସିଗଲା। ଯାତ୍ରା ପଡ଼ିଆରେ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର ଅନୁଷ୍ଠିତ ହେବ। ନଦୀ କୂଳରେ ଟ୍ରକ୍, ବାଉଁଶ ଟ୍ରକ୍ ଆସିଗଲା। ଯାତ୍ରା ଆମର ଶୁକ୍ରବାର, ଶନିବାର, ରବିବାର, ସୋମବାର 4 ଦିନ ଯାତ୍ରା ଅନୁଷ୍ଠିତ ହେବ। ଆମର ସମସ୍ତ ମେମ୍ବର ମାନେ ଆସି ଏଠି ୱେଟ୍ କରିଛନ୍ତି। ଆମର ସଭାପତି, ପ୍ରେସିଡେଣ୍ଟ ଯାତ୍ରାର ଏଠି ଅଛନ୍ତି ଆମ ସାଙ୍ଗରେ। ବାଉଁଶ ଏବେ କଢ଼ା ହେବ ଗାଡ଼ିରୁ। ଏଇଟା ହେଉଛି ବଟ ମହାବୀର, ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି ଗଡ଼ା ପାଖରେ। ଏଇଟା ହେଉଛି ଗଡ଼ା। ଏ ଗଡ଼ା ପାଖରେ କିନା ଶନି ପାଖକୁ ଯିବାକୁ ଯେଉଁ ଗଡ଼ାଟା ଅଛି, ସେଇ ଗଡ଼ା ସାଇଡ଼୍ରେ କି ବଟ ମହାବୀର ଏବେ ନୂଆ ପ୍ରତିଷ୍ଠା ହେଇଛି। ପାହାଚ ଏଇଠି ଯେଉଁ ହେଇଛି, ଓହ, ଖରାଦିନେ ଥଣ୍ଡା ପବନ, ବଢ଼ିଆ ଥଣ୍ଡା ପବନ। ଏଇ ଜାଗାରେ ବଢ଼ିଆ ମଜା ଲାଗେ ବସିବା ଲାଗି। ଦେଖୁଥିବେ, ଇଏ ହେଉଛନ୍ତି ବଟ ମହାବୀର। ଦୋକାନ ଅଲରେଡ଼ି ଦୋକାନୀମାନେ ସବୁ ପକେଇ ସାରିଲେଣି ଦୋକାନ। ଏଇଟା ବାରିଗେଟ୍, ଏଇଠି ପାଣି ଢଳା ହୁଏ। ଲକ୍ଷ ଲକ୍ଷ ଲୋକ ଆସି ପାଣି ଢାଳନ୍ତି ଶନି ମେଳାରେ। ଜଳାଭିଷେକ ଯାତ୍ରା କହିଲେ ଚଳେ। ଦୋକାନୀମାନେ ସବୁ ଦୋକାନ ପକେଇ ସାରିଲେଣି। ଆଗକୁ ଆଜି ହେଉଛି ଗୁରୁବାର, ଶୁକ୍ରବାର ଆଡ଼କୁ ଦୋକାନ ଅଲରେଡ଼ି ପୁରା ଖୋଲି ସାରିଥାଏ। ବାଉଁଶ ବାନ୍ଧି ସାରିଲେଣି। ଏଇଟା ତା ପରଦିନର ଦୃଶ୍ୟ। ବାଉଁଶ ବାନ୍ଧି ସାରିଲେଣି। ଆଜି ରାତିରେ ଯାତ୍ରା ଆରମ୍ଭ ହେବ। ଆଜି ହେଉଛି ଶୁକ୍ରବାର। ଲୋକମାନେ ଆସ୍ତେ ଆସ୍ତେ ଭିଡ଼ ଜମିଲେଣି। ବହୁତ ସୁନ୍ଦର ପରିବେଶ, ଶନି ଠାକୁରଙ୍କ ପାଖରେ ବହୁତ ସୁନ୍ଦର ପରିବେଶ। ଏଠି ଯେଉଁ ଗଛପତ୍ର ଦେଖୁଛନ୍ତି, ଏଠି ରଜ ଟାଇମ୍ରେ ମଧ୍ୟ ରଜ ଦୋଳି ହୁଏ, ଦୋଳି ଲାଗେ, ବହୁତ ସୁନ୍ଦର ଲାଗେ। ଏଇଠି ପାଣି ଉଠାନ୍ତି, ଏଇଠୁ ପାଣି ଉଠେଇକି ଠାକୁରଙ୍କ ମୁଣ୍ଡରେ ନେଇ ପାଣି ଢାଳିବେ। ପତାକା ବନ୍ଧା ହେଇଯାଇଛି। ନଦୀ ତ ଶୁଖିଲା ଅଛି, ଏ ବର୍ଷ ପାଣି ନାହିଁ। ଯାହା ଯେତିକି ପାଣି ଅଛି ସେଇଥିରେ। ଦେଖନ୍ତୁ, ଏଇଟା ହେଉଛି ଯାତ୍ରା ଷ୍ଟେଜ୍ ବନ୍ଧା ଚାଲିଛି, ଲାଇଟ୍ ଫାଇଟ୍ ଫିଟିଂ ଚାଲିଛି ଯାତ୍ରା ଦୁର୍ଗା ମନ୍ଦିରର। ଆପଣମାନେ ଦେଖିପାରୁଥିବେ। ବାଉଁଶ ବାନ୍ଧି ଦେଇଛନ୍ତି। ଆଜି ଯାତ୍ରା, କିନ୍ତୁ ପାଲ ପଡ଼ିନି, ଗେଟ୍ ବି ସାଇଜ୍ ହେଇନି, ଚେୟାର ପଡ଼ିବ ଆଜି। ବହୁତ କାମ ଇଆଡ଼େ, ଷ୍ଟେଜ୍ କାମ ଚାଲିଛି, ପ୍ରିପେୟାର ଚାଲିଛି ଜୋରସୋରରେ। ଲାଇଟ୍ ପୁରା ମୁଣ୍ଡ ଖରାପ ଲାଇଟ୍। ଯାତ୍ରା ଦୁର୍ଗା ମନ୍ଦିର ଏତେ ଲାଇଟ୍ ବୋଲି ମୁଁ କେବେ ଭାବିନଥିଲି। ମୁଣ୍ଡ ଖରାପ ଲାଇଟ୍। ସୂର୍ଯ୍ୟ ସେପଟେ ଅସ୍ତଗାମୀ, ସନ୍ଧ୍ୟାର ଆଗମନ। ଏପଟେ ଯାତ୍ରା ପେଣ୍ଡାଲ ସଜାସଜି ଚାଲିଛି। ଇଏ ନଦୀଟା ହେଉଛି ଆମର ଚିତ୍ରୋତ୍ପଳା ନଦୀ।
ଚିତ୍ରୋତ୍ପଳା ନଦୀରେ ଆମର ଚଉରା ଦେଖନ୍ତୁ, ଚଉରା ନଦୀ କୂଳରେ। ଏଇପଟେ ଭକ୍ତମାନେ ପାଣି ଉଠେଇକି ଏଇ ପୋଲ ଦେଇକି ଯିବେ, ଆମ ଠାକୁରଙ୍କ ପାଖରେ ପାଣି ଢାଳିବେ। ବହୁତ ଲୋକଙ୍କର ସମାଗମ ହୁଏ ଏ ଜାଗାରେ। ଦେଖନ୍ତୁ, ଆସ୍ତେ ଆସ୍ତେ କେତେ ଲୋକଙ୍କର ସମାଗମ ହେଉଛି। ପ୍ରଚାର ଜୋରସୋର ଚାଲିଛି ଏଠି। ପ୍ରଚାର ଗାଡ଼ିରେ ମଧ୍ୟ ପ୍ରଚାର। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ଦିନ ଟାଇମ୍ରେ ଏଇଠି ଟିକେଟ୍ କଟା ହେଉଛି।
ବିକ୍ରୟ ଚାଲିଛି ଟିକେଟର ମୂଲ୍ୟ ମାତ୍ର
ଟିକେଟ କେତେ ଟଙ୍କା ଫାଇନାଲ ହେଲା? ମେମ୍ବର ଟିକେଟ କେତେ 4,000 ତ?
ଦୋକାନ ସବୁ ପଡ଼ିଗଲାଣି, ପୁରା ରେଡ଼ି ହେଇଗଲାଣି। ଖାଲି ଟ୍ୟୁବ୍ ଲାଇଟ୍ ସବୁ ଚେକିଂ ଚାଲିଛି, ଲାଇଟ୍ ଚେକିଂ ଚାଲିଛି।
ଯାତ୍ରା ପଡ଼ିଆ, ଶନି ମନ୍ଦିର ପାଖ, ଜନାର୍ଦ୍ଦନପୁର।
ବହୁତ ସୁନ୍ଦର ମେଳା, ବହୁତ ସୁନ୍ଦର ଯାତ୍ରା ହୁଏ।
ଦୁର୍ଗା ମନ୍ଦିର।
ଯଦି କେବେ ଆପଣ ଆସିବେ ମେଳା ବୁଲି, ଶନି ମେଳାକୁ ଉପଭୋଗ କରିବେ। ବହୁତ ସୁନ୍ଦର, ବହୁତ ମଜା ଲାଗିବ। ଆସନ୍ତୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି ଆମ ଗାଁକୁ ଆସିବା ଲାଗି। ଆସନ୍ତୁ, ଶନି ମେଳା ଉପଭୋଗ କରନ୍ତୁ।
ଆସନ୍ତା 10 ତାରିଖରେ ସେଇ ନାଟକ।
ଏଇ ଜାଗାରେ ଆମର ପାଣି ଢଳା ହେବ। ଏଇଟା ସବୁ ଭୋଗ ଦୋକାନ ସବୁ ଆସିଲେ। ଏଇଟା ଷ୍ଟେଜଟା, ଆମର ସୂଚନା କେନ୍ଦ୍ର। ଏଇଟା ନୂଆ ଶନି ମନ୍ଦିର, ଏଇଟା ତିଆରି ହେଇଛି, ପ୍ରତିଷ୍ଠା ହେଇନି। ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ, ବହୁତ ଧୁମଧଡ଼କ ଭାବରେ ହେବ। ଆମର ଏଇଟା ସୂଚନା କେନ୍ଦ୍ରଟି। ସବୁଆଡ଼େ ଦୋକାନ ବଜାର, ପୁରାପୁରି ଦୋକାନ ବଜାର ତ ମୁଁ ଭଲ ଭାବରେ ଦେଖେଇ ପାରୁନି, କିନ୍ତୁ ପ୍ରାୟତଃ ପୁରା ଗଳିକନ୍ଦି ହେଇଯାଇଛି। କିନ୍ତୁ ଯୁଆଡ଼େ ଯିବେ ପୁରା ଦୋକାନ ବଜାର ପୁରା ଭର୍ତ୍ତି। ଏଇଟା ସବୁ ଲସି ଦୋକାନ। ଏଇଟା ସବୁ ଷ୍ଟେଜ୍ ପାଖରେ ଯେତିକି ଅଛି ସବୁ ଲସି ଦୋକାନ, ଭିତରେ ସବୁ ଷ୍ଟେସନାରୀ ଦୋକାନ। ଏପଟ ସାଇଡ଼୍ ଗୋଟେ ସାଇଡ଼୍ରେ ଜଳଖିଆ ଦୋକାନ, ହୋଟେଲ। ବହୁତ ସୁନ୍ଦର ଜାଗାରେ ଆପଣମାନେ କେବେ ଆସନ୍ତୁ ବୁଲି। ଏଇଟା ଯଜ୍ଞ ଘର, ଯଜ୍ଞ କୁଣ୍ଡ। ଏଇଠି ଶନି ଯଜ୍ଞ ହେବ। ସେପଟେ ପୁରୁଣା ଶନି ମନ୍ଦିର। ଦେଖନ୍ତୁ, ରାତିରେ ପୁରାପୁରି ଜଳୁଛି ଯାତ୍ରା ଦୁର୍ଗା ମନ୍ଦିର। ଆଜି ତାର ପ୍ରଥମ ରଜନୀ। ଏତେ ସୁନ୍ଦର ଭାବରେ ସଜା ହେଇଛି। ଏପଟେ ଲାଇଟ୍ ଦିଆହେଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଯାତ୍ରା ଦୁର୍ଗା ମନ୍ଦିର, ଏପଟେ ଆମର ଶନିଙ୍କର ମେଳା। ଏଇ ଜାଗାରେ ପାଣି ଢଳା ହବ। ପୁରା ଫାଙ୍କା ଏଇଠି। ଭକ୍ତମାନେ ବି ଆସିକି ଏଇ ପାହାଚ ଉପରେ ସବୁ ଶୋଇଲେଣି ଆସିକି ଆଉ ରେଷ୍ଟ ନେଇଛନ୍ତି। ସକାଳ ହବ ତ, ସକାଳ 5ଟାରେ ପାଣି ଢଳା ହେବ ଠାକୁରଙ୍କ ପାଖରେ, ଜଳାଭିଷେକ। ଅଜାଙ୍କର ମୋର ଆସିଥିଲୁ, ବୁଲି ଆସିଥିଲୁ। ଅଜା, କ'ଣ ଭଲ ଲାଗୁଛି? ଅଜାଙ୍କର ମୋର ସବୁଆଡ଼େ ବୁଲୁଛୁ, ସବୁଆଡ଼େ ପୁରା ଉପଭୋଗ କରୁଛୁ ଯାତ୍ରାକୁ। ଆଉ ଆଜି ଦିନ ହେଉଛି ଶନିବାର। ଆଜି ଶନି ମେଳା, ଶନି ଯାତ୍ରା ହେଇଗଲାଣି। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଏଇଟା ଦିନ ଟାଇମ୍ ବୋଲିକି, ଖରା ହେଉଛି ବୋଲିକି ଲୋକ, ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ହେବେ। ମାର୍କେଟ ସବୁ ଖୋଲିଗଲାଣି, କିଣା ବିକା ଆରମ୍ଭ ହେଇଗଲାଣି। ଆମର ଏଇଟା ସୂଚନା କେନ୍ଦ୍ର। ସୂଚନା କେନ୍ଦ୍ର ପାଖରେ ଆସି ଅର୍ଘ୍ୟ କାଉଣ୍ଟର ଖୋଲା ଅଛି ଏଇଠି ଆମର, ଯାହାଫଳରେ ଯେଉଁମାନେ ଅର୍ଘ୍ୟ ଦେବାକୁ ଚାହୁଁଛନ୍ତି ଏଇଠି ଆସି ଅର୍ଘ୍ୟ ସମସ୍ତେ ଦିଅନ୍ତି ଆଉ ରସିଦ ମଧ୍ୟ କାଟିକି ନିଅନ୍ତି। ଠାକୁରଙ୍କୁ ଏଇଠି ଦାନ ଦିଆଯାଏ। ଏଇଟା ହେଉଛି ଦାନ ବାକ୍ସ ଆମର।
ସନ୍ଦୀପ ପଇସା ଗଣିବାରେ ପୁରା ବ୍ୟସ୍ତ, ମୁଁ ଚୁଟି ସାଇଜ୍ କରିବାରେ। ଦେଖନ୍ତୁ କେତେ ଭିଡ଼ ଠାକୁରଙ୍କ ପାଖରେ। ଏପଟେ ସିଧା ଦେଖନ୍ତୁ, ସେଇଟା ହେଉଛି ପାଣି ଢାଳୁଛନ୍ତି ଲୋକମାନେ, ସବୁ ନଦୀରୁ ପାଣି ଉଠାଉଛନ୍ତି ମାଠିଆରେ। ଏଠି ଏଇଟା ଯଜ୍ଞ ଘର ପାଖରେ ଲୋକମାନେ ଭୋଗ କରୁଛନ୍ତି ବୋଲି ପ୍ରବଳ ଭିଡ଼। ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ, ବହୁତ ଭିଡ଼। ଏ ବର୍ଷ ଲୋକ ସଂଖ୍ୟା ମଧ୍ୟ ଭଲ ହେଇଥିଲେ। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିଥିଲେ। ବହୁ ଭକ୍ତମାନେ ଆସିଥିଲେ ଆମର ଏଇ ଜନାର୍ଦ୍ଦନପୁର ଶନି ଠାକୁରଙ୍କ ପାଖକୁ। ଦେଖନ୍ତୁ କେତେ ଭିଡ଼ ଅଛି, ଦେଖନ୍ତୁ। ପାଣି ଢାଳିବାକୁ ଲୋକମାନେ ବହୁ ଭିଡ଼। ଆମର ଏଇ ସ୍କୁଲର ପିଲାମାନେ, ସ୍କାଉଟ୍ ପିଲାମାନେ ସବୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏପଟେ ପୋଲିସ ଭାଇ ମଧ୍ୟ ଅଛନ୍ତି। ଆମର ଶନି କମିଟିର ପିଲାମାନେ ମଧ୍ୟ ଅଛନ୍ତି। କେତେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି ଆମର ଶନିଙ୍କର, ଯେଉଁଟା ଯେତେବେଳେ ରାତିରେ ଦେଖେଇଥିଲି, ଯେଉଁ ମନ୍ଦିରରେ ପାଣି ଢଳା ହୁଏ ସେଇ ମନ୍ଦିରଟି। ଏପଟେ ବଟ ମହାବୀର ଦେଖିପାରୁଥିବେ ବାମ ସାଇଡ଼ରେ। ପାଣି ଢାଳିବା ପାଇଁ କେତେ ଲୋକ ସବୁ ନଦୀରୁ ପାଣି ଉଠେଇକି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ବହୁ ଲୋକ ଆସନ୍ତି, କିନ୍ତୁ ଏଇ ବର୍ଷ ଲୋକମାନଙ୍କର ସମାଗମ ଟିକେ ଅଧିକ। ମହିଳା ବିଭାଗ ଗୋଟେ, ପୁରୁଷ ବିଭାଗ ଗୋଟେ। ସେପଟ ସାଇଡ଼ ପୁରୁଷ, ଏପଟେ ମହିଳା। ଲାଇନ୍ କରିକି ସବୁ ପାଣି ଢାଳିବେ। ପୁରା ଜାମ୍ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। ଯୁଆଡ଼େ ଦେଖିବେ ମୁଣ୍ଡ ମାଳ, ମାଳ ମାଳ ମୁଣ୍ଡ। ଏପଟେ ଆସିକି ନ୍ୟୁଜ୍ ଚ୍ୟାନେଲ୍ ବାଲା ରିପୋର୍ଟିଂ କରୁଛନ୍ତି। ଆମର ଶନି କମିଟିର ସଭାପତିଙ୍କ ଠାରୁ ବାଇଟ୍ ନେଉଛନ୍ତି। ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏଇଟା ରାତିର ଦୃଶ୍ୟ, ରାତି ସମୟ। ଦେଖନ୍ତୁ କେତେ ଭିଡ଼। ରାତି ମାର୍କେଟରେ ପୁରା ମାର୍କେଟିଂ ବହୁତ ବଢ଼ିଆ ମାର୍କେଟିଂ ହୁଏ। ଲୋକ ଦୋକାନୀମାନଙ୍କର ବେପାର ମଧ୍ୟ ବହୁତ ଭଲ ଭାବରେ ହୁଏ। ଲୋକ ବହୁତ ଲୋକ ହୁଅନ୍ତି ରାତି ସମୟରେ। ଯଦି କେବେ ଶନିଯାତ୍ରା ଦେଖିନାହାନ୍ତି, ତାହେଲେ ଆସନ୍ତା ବର୍ଷକୁ ଆସନ୍ତୁ ଶନି ମେଳା ଦେଖିବା ଲାଗି। ଜନାର୍ଦ୍ଦନପୁର ଶନି ମେଳା ଆସନ୍ତୁ, ଶନି ମେଳା ଉପଭୋଗ କରନ୍ତୁ, ବହୁତ ମଜା ଲାଗିବ। ଆମ ଗାଁର ଗୋଟେ ମୁଖ୍ୟ ପର୍ବ କହିଲେ ଚଳେ ଶନି ମେଳା। ଦୂର ଦୂରାନ୍ତରୁ ବହୁ ଲୋକ ଆସନ୍ତି, ବହୁ ଭକ୍ତମାନଙ୍କର ସମାଗମ ହୁଏ, ବହୁ ଦୋକାନ ବଜାର ପଡ଼େ, ଗହଳି ମଧ୍ୟ ଲାଗି ରହେ। 3 ଦିନ ପୁରା ଯାତ୍ରା ଲାଗି ରହେ, ଅନୁଷ୍ଠିତ ଏଇ ମେଳା ହୁଏ 3 ଦିନ ପର୍ଯ୍ୟନ୍ତ। କେବେ ବୁଲି ଆସନ୍ତୁ ଆମ ଜନାର୍ଦ୍ଦନପୁର ଶନି ମେଳାକୁ। ମେଳା ବୁଲିବାର ମଜା ନିଆରା। ଯଦି ମୋର ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ମେଳାକୁ ବୁଲି ଆସନ୍ତୁ। ଆସନ୍ତା ବର୍ଷକୁ ମେଳା ବୁଲି ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଶ୍ଚର।